ନବରଙ୍ଗପୁର ଜିଲ୍ଲାର, ଯେଉଁଥିରେ କି ନବରଙ୍ଗପୁର ଜିଲ୍ଲାର ଯେଉଁ ରୋଗୀମାନଙ୍କର କିଡ଼ନୀ ଖରାପ ହେଇଥାଏ, ସମସ୍ତେ ୟା ଉପରେ ନିର୍ଭରଶୀଳ। ଯେଉଁଠି ଚାରିଟି ମେସିନ୍ ଲାଗିଛି ଏବଂ ରୋଗୀମାନେ ଏଠି ସବୁଦିନ ନିଜର ରକ୍ତ ପରିବର୍ତ୍ତନ କରାନ୍ତି ବା କ୍ଲିନ୍ କରାନ୍ତି। ଆପଣ ଦେଖୁଥିବେ ଯେ ରୋଗୀ ଶୋଇବାର ମାତ୍ର 10 ପାଦ ଦୂରରେ ଟଏଲେଟ୍ ଅଛି, ଯେଉଁ ଟଏଲେଟ୍ କି ପାଖାପାଖି 8 ମାସ ହେଲା ସଫା ହେଇନାହିଁ। ଇଏ ଗୋଟେ ସେନ୍ସିଟିଭ୍ ଏରିଆ, ଯେଉଁଠିକି ଜୀବାଣୁ ଭୂତାଣୁ ଲାଗିବାର ବହୁତ ସମ୍ଭାବନା ଅଛି ଏବଂ ଏଭଳି ଜାଗାରେ ପ୍ରତ୍ୟେକ ଦିନ 5ରୁ 7 ଥର ଟଏଲେଟ୍ ସଫା ହେବା କଥା, ଯଦ୍ୱାରା କି ରୋଗୀମାନଙ୍କୁ ସଂକ୍ରମଣ ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସାରା ରାଜ୍ୟରେ, ସାରା ଦେଶରେ ଡିମଡିମା ପିଟୁଛି, କିନ୍ତୁ ଗୋଟେ ଟଏଲେଟ୍କୁ ମଧ୍ୟ ନବରଙ୍ଗପୁର ଜିଲ୍ଲା ସଫା କରିପାରୁନାହାନ୍ତି। ଏଣୁକରି ଆଜି ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତି, ପୂର୍ବତନ ବିଧାୟକ, ଆମେ ସମସ୍ତେ ଆସିଛୁ ଯେ ସରକାର ତ ଟଏଲେଟ୍ ସଫା କରିପାରୁନାହାନ୍ତି, ରୋଗୀମାନଙ୍କର ପ୍ରାଣ ସହିତ ଖେଳୁଛନ୍ତି, ଜୀବନ ସହିତ ଖେଳୁଛନ୍ତି। ଆଜି ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀ ଟଏଲେଟ୍ ସଫା କରିବେ। ଇଏ ହେଉଛି ଡାୟାଲିସିସ୍ ସେଣ୍ଟର ଭିତରେ ଟଏଲେଟ୍, ଯାହାକି ଦୀର୍ଘ 8 ମାସ ହେଲା ସଫା ହେଇନି। ରୋଗୀମାନେ ଏଇ ଯେଉଁ ପେନ୍ରେ ବସି ପାରୁନାହାନ୍ତି। ୱେଷ୍ଟର୍ଣ୍ଣ କମୋଡ଼ ପାଇଁ 8 ମାସ ହେଲା ସିଡିଏମ୍କୁ ଅନୁରୋଧ କରାଯାଇଛି, କଲେକ୍ଟର ମଧ୍ୟ, ବିଧାୟକ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ କମୋଡ଼ ଲାଗିପାରିଲା ତ ଦୂରର କଥା, ଏ ଟଏଲେଟ୍କୁ ସଫା ମଧ୍ୟ କରାଯାଇନି। ଦେଖନ୍ତୁ କିଭଳି ଅବସ୍ଥା ଅଛି। ଠିକ୍ ସେହିପରି ଆପଣ ଦେଖୁଥିବେ ରକ୍ତ ତାଙ୍କର ଟ୍ରାନ୍ସଫ୍ୟୁଜନ କରାଯାଉଛି। ଆଉ ଏଭଳି ଜାଗାରେ ତାଙ୍କୁ ଦେବ, ହାର୍ପିକ୍ ଦେବ, ହାର୍ପିକ୍, ହାର୍ପିକ୍।
ହାର୍ପିକଟା ଦିଅ।
ନିଅନ୍ତୁ, ହାର୍ପିକ୍ ନିଅନ୍ତୁ।
ଏଣୁକରି ଆମେ ବାରମ୍ବାର ଅଭିଯୋଗ କଲୁ, ବ୍ରଶ ଦିଅ, ବାରମ୍ବାର ଅଭିଯୋଗ କରାଗଲା ଏବଂ ତାକୁ ଜଣାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟଏଲେଟ୍ ସଫା କରାଯାଇ ପାରିଲା ନାହିଁ। ଏଣୁକରି ଆମେ ନେତୃସ୍ଥାନୀୟ ବ୍ୟକ୍ତି ବାଧ୍ୟ ହୋଇକି ରୋଗୀମାନଙ୍କ ପାଇଁ ସରକାରଙ୍କୁ ଇଏ ଗୋଟେ ଶିକ୍ଷା ଯେ ସାରା ଦେଶରେ ଡିମିଡିମା ଫୁଟି ଯେଉଁମାନେ କିଡନୀ ରୋଗୀମାନେ ୟାକୁ ବ୍ୟବହାର କରୁଛନ୍ତି, କିଡନୀ ରୋଗୀମାନେ ୟାକୁ ବ୍ୟବହାର କରୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଠି ଡାୟାଲିସିସ୍ ସେଣ୍ଟର, ଇଏ ହେଉଛି ବିଜେପି ସରକାରର ଡାୟାଲିସିସ୍ ସେଣ୍ଟର। ଇଏ ହେଉଛି ବିଜେପି ସରକାରର ଡାୟାଲିସିସ୍ ସେଣ୍ଟର।
ଆଉ ଗୋଟେ।
ସରକାର ଡାୟାଲିସିସ୍ ସେଣ୍ଟର।
ତଳ ପାଇପ୍ ବି ନାହିଁ।
ତଳ ପାଇପ୍ ବି ନାହିଁ। ଯୋଉ ସରକାର ଏ ଟଏଲେଟ୍ ଟିକେ ତିଆରି କରିପାରିବ ନାହିଁ। ଇଏ ହେଉଛି ବିଜେପି ସରକାର dialysis centre. Dialysis centre toilet pipe ଖଣ୍ଡେ ଲାଗିପାରୁନାହିଁ। ଏମାନେ ରୋଗୀ ସେବା କ'ଣ ଯୋଗାଇବେ? ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ ଏଭଳି ଅବସ୍ଥାରେ ସରକାର ରଖିଛି। ବ୍ରଶ ଆଣ, ବ୍ରଶ, ବ୍ରଶ। 8 ମାସ ହେଲା ସଫା ହେଇନି। ଆଉ ଟିକେ ଆଣ, ହାର୍ପିକ୍ ଆଣେ। 8 month. 8 ମାସ, 8 ମାସ ହେଲା। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍, ସଫା କରାଯାଇ ପାରୁନାହିଁ। ବାଧ୍ୟ ହୋଇକି ହେଉଛି ସରକାରଙ୍କର କାର୍ଯ୍ୟ।
ଟଏଲେଟ୍ ଅବସ୍ଥା ଦେଖନ୍ତୁ କେମିତି, ପୁରା ତଳର ପାଇପ୍ ବି ନାହିଁ। ଏଠି ଦେଖନ୍ତୁ, କିଛି ପାଇପ୍ ବି ନାହିଁ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ଯେଉଁଠିକି ରୋଗୀମାନଙ୍କୁ, କିଡନୀ ରୋଗୀମାନଙ୍କୁ ଡାୟାଲିସିସ୍ କରାଯାଉଛି, ତାକୁ ମୃତ୍ୟୁର ଯନ୍ତା ପାଲଟି ଯାଇଛି। ପାଞ୍ଚ ରୋଗୀ ଶୋଇବା, ଡାୟାଲିସିସ୍ ହେବା ଶୋଇବାର 5 ମିଟର ଦୂରରେ ଟଏଲେଟ୍ ଅଛି। ସେ ଟଏଲେଟ୍ 8 ମାସ ହେଲା ତାକୁ ସଫା କରାଯାଇନି। ସେ ଯେଉଁ ଅବସ୍ଥା ସେଠି ଭାଙ୍ଗି ରୁଜି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ରୋଗୀମାନେ ବାଧ୍ୟ ହେଇକି ସେ ଟଏଲେଟ୍କୁ ବ୍ୟବହାର କରୁନାହାନ୍ତି, କଲେ ମଧ୍ୟ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି। ଏଠି ଡିଏଚ୍, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ରୋଗୀମାନଙ୍କୁ ମାରିଦେବା ପାଇଁ ଗୋଟେ ପ୍ରୟାସ ଇଏ ଗୋଟେ। ସରକାର କ'ଣ ଏତେ ଏତେ ଅସହାୟ ଯେ ଡାୟାଲିସିସ୍ ସେଣ୍ଟର, ଯୋଉଟାକି ସଂକ୍ରମଣ ହେବାର ସବୁଠାରୁ ଅଧିକା ସମ୍ଭାବନା ଅଛି, ସେ ଭିତରେ ଟଏଲେଟ୍ କ୍ଲିନ୍ କରିପାରିବ ନାହିଁ? ଏ ସରକାର ପ୍ରତିଦିନ ଖବରକାଗଜରେ, ଟିଭିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଟଏଲେଟ୍ ଟିକେ ସଫା ହେଇପାରିବନି, 8 ମାସ ହେଇଯିବ ଲିଖିତ ଆକାରରେ ଦେଲା ପରେ ମଧ୍ୟ। ଇଏ ସରକାର, ଧିକ୍କାର ଏ ସରକାରକୁ। ଆକୁ ଉଚିତ ଜବାବ ଦେବୁ ଆମେ ଆଗାମୀ ଦିନ। ତେଣୁକରି ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ମିଶିକି ସେ ଟଏଲେଟକୁ ଆମେ ସଫା କରିଛୁ ଏବଂ ସରକାରକୁ ଚେତାବନୀ ଦଉଛୁ ଯେ ଜିଲ୍ଲାର ସମସ୍ତ ଟଏଲେଟ ଯେମିତି ସଫା ରହିବ। ଟଙ୍କାକୁ ଆତ୍ମସାତ କରନ୍ତୁ ନାହିଁ।
ଏ ଗରିବ ଗୁରୁବାଙ୍କ ପାଇଁ ଟଙ୍କା ଆସିଛି, ଶହ ଶହ କୋଟି ଟଙ୍କା ଆସୁଛି ଏ ଜିଲ୍ଲାକୁ ଏବଂ medical CHC, PHC, additional PHC, DHH ଏବଂ ଜୋନାଲ ମେଡିକାଲ ପାଇଁ କୋଟି କୋଟି ଟଙ୍କା ଆସୁଛି ଖାଲି ସଫାସୁତୁରା ରଖିବା ପାଇଁ। କିନ୍ତୁ ଆମର ଲୋକଙ୍କୁ ବାଧ୍ୟ କରାଯାଉଛି ମଳମୂତ୍ର ଉପରେ ସେମାନଙ୍କୁ ଶୋଇବା ପାଇଁ ଏବଂ ରୋଗୀ ଶଯ୍ୟାରେ ରୋଗୀକୁ ମରିବା ପାଇଁ ବାଧ୍ୟ କରି ଦିଆଯାଉଛି। ତାକୁ ବରଦାସ୍ତ କରାଯିବ ନାହିଁ କେବେ ମଧ୍ୟ। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ମଧ୍ୟ ଦେଖାଯାଇନଥିଲା ଯେ ଡାୟାଲିସିସ୍ ସେଣ୍ଟର ଭିତରେ, ଆଇସିୟୁ ଭିତରେ ଏଭଳିଆ ଟଏଲେଟ୍ ଥିବ। ଡାକନ୍ତୁ ଆମର ସଭାପତି ମହାଶୟ, ଆଜ୍ଞା, କିଏ ରୋଗୀ ଭାଇମାନଙ୍କୁ।
କୋଉଭଳିଆ ବର୍ଷା ପଡୁଛି ଏଇଠି। ଏଇଟା କଣ କହୁଛନ୍ତି ଏଇଟାକୁ? ଡାଇଲିସିସ୍ ଇଏ।
ମେନ୍ ପାଣି, ଏଠୁ ପାଣି।
ଏଠି ଆର ପାଣି ଯାଉଛି। ଦେଖ, ଏଇଠି ଯୋଉ ଜାଗାଟା କେମିତି ହେଇଛି, ପୁରା ପାଣି, ଛାତରୁ ପୁରା ପାଣି ବର୍ଷା ହଉଛି। ଖରାଦିନେ ବର୍ଷା ହଉଛି।
ଏଟା ଏକ୍ସଟେନସନ ହେଇଛି, ଏଟା ପରେ ଲଗା ହେଇଛି। ତା ଉପରକୁ ଖାଲି ଟିଣ ପକେଇଦେଲେ ହେଇଯିବ। ତା ଉପରକୁ ଟିଣ କଭର କରିଦେଲେ ହେଇଯିବ, କିଛି ନାହିଁ।
ଦେଖନ୍ତୁ, 8 ମାସ ହେଲା ଏ ଟଏଲେଟ୍ ସବୁ ସଫା ହେଇନି। ଏହାକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ଖାଲି ମଳମୂତ୍ରରେ ଭର୍ତ୍ତି ହେଇଛି।
ପେସେଣ୍ଟ
ଇଏ ପେସେଣ୍ଟ।
ବୋଟଲ ଯାକ ଦେଖ ଟିକେ।
ହଁ, ଟିକେ ଉପରକୁ କର।
କିଏ ମ୍ୟାନେଜର?